ବୁଝାଇଲି କିଛି ନ ବୁଝିଲୁ, ଚାର ନାରୀ ଯୋଗୁ ତୁହି ମାନ।
ନା।
ଆରେ ବାବୁ। ନାଗ ନର ଯକ୍ଷ ଗନ୍ଧର୍ବ କନ୍ୟାକୁ ତୁ କରିଲୁ ଭୋଗ। ତଥାପି ତୋ କାମର ଭନ ଛାଡ଼ିଲା, ସୀତା ହରିଲୁ ସେ ହୋଇଲା ବାମ। ଆରେ ବାବୁ। ସାନ ଭାଇ ତୋ ବିଭୀଷଣ କହିଲା ତୋତେ ବୁଝାଇଲ। କିଛି ନ ଶୁଣିଲୁ ଗୋଇଠା ମାରିଲୁ, କିଛି ନ ଶୁଣିଲୁ ଗୋଇଠା ମାରିଲୁ, ଭୟରେ ତୁ ଗଲା ପଳାଇଲ। ଆରେ ବାବୁ।
କାହିଁ ପାଇଁ ମା, କାହିଁ ପାଇଁ ଯଦି ବିଭୀଷଣ ନାମ ବାରମ୍ବାର ଶୁଣାଅ ମୋହର କଣ୍ଠ। ସେଇଟା ଭାଇ ନୁହେଁ ମା, ସେ ଗୋଟାଏ ଭକାରୀ। ତାହାରି ଲାଗି ଆଜି ମୋ ଲଙ୍କା କଟକ ହୋଇଅଛି ତୋ ପୁତ୍ର ଶୋକରେ ଭସାଇଅଛି ସେ। ଶୁଣାଉଛ ବାରମ୍ବାର ମୋହର କଣ୍ଠରେ।
ଭାଇ ପୁତ୍ର ସବୁ ହାରିଲୁ, ବଂଶ ଗୋଟା ବୁଡ଼ାଇ ଦେଲୁ। ରାମ ଆଗେ ସୀତା ଦିଅ ଫେରାଇଣ, ରାମ ଆଗେ ସୀତା ଦିଅ ଫେରାଇଣ, ରକ୍ଷା ହୋଇଯିବ ଲଙ୍କା ଭୁବନ। ଆରେ ବାବୁ।
ଦୀନ ପ୍ରସବିନୀ ମାତା ମୋର ପ୍ରଜଳୀ ନାମରେ ଧୃତ ପ୍ରହାର କଲା। ଫେରାଇ ଦେଲେ ମୁଁ ସୀତା କି ବଳିବେ ତୀର୍ଥେ? ନା ମା, ତାହା କେବେ ହୋଇନପାରେ। ଅନ୍ୟ ଉପାୟ ଥିଲେ ମତାମତ ମୁଁ ନିଶ୍ଚିତ ଗ୍ରହଣ କରିବି। କୁହ ମା।
ଆଉ ଏକ ଉପାୟ ଅଛି ରେ ପୁତ୍ର, ଆଉ ଏକ ଉପାୟ ଅଛି।
କୁହ ମା, କେଉଁ ଉପାୟ ଅଛି?
ପାତାଳପୁରରେ ଅଛି ତୋର ପୁତ୍ର ମହିରାବଣ। ମହାନ।